ପାରାଦ୍ୱୀପ ନିକଟସ୍ଥ ଏରସମା ବ୍ଲକର ପ୍ରସ୍ତାବିତ ପସ୍କୋ ଅଞ୍ଚଳରୁ ପସ୍କୋ କମ୍ପାନୀ ଫେରିଯିବା ପରେ ଏବେ ମୁଣ୍ଡ ଟେକିଛି ଯେ.ଏସ.ଡ଼ବ୍ଲ୍ୟୁ ପ୍ରକଳ୍ପ। ତେବେ ଗତ ଡିସେମ୍ବର 20 ତାରିଖରେ ସ୍ଥାନୀୟ ଗଡ଼କୁଜଙ୍ଗଠାରେ ଜନଶୁଣାଣି ସରିବା ପରେ ଏବେ ଏହି ପ୍ରକଳ୍ପକୁ ବିରୋଧ କରି ଏକାଠି ହୋଇଛନ୍ତି ଢିଙ୍କିଆବାସୀ। ତେଣୁ ସ୍ଥାନୀୟ ଫୁଲଖାଇ ମନ୍ଦିର ପ୍ରାଙ୍ଗଣରେ ଗ୍ରାମର ଶହ ଶହ ଲୋକମାନେ ଏକତ୍ରିତ ହୋଇ ଏକ ସ୍ୱତନ୍ତ୍ର ପଲ୍ଲୀ ସଭାର ଆୟୋଜନ କରିଥିଲେ, ଯାହାକି 14 ନମ୍ବର ୱାର୍ଡ ମେମ୍ବର ନଟବର ସେଠୀଙ୍କ ସଭାପତିତ୍ୱରେ ଏହି ପଲ୍ଲୀ ସଭା ଆୟୋଜନ କରାଯାଇଥିଲା। ଏଥିରେ ଗ୍ରାମର ଲୋକମାନେ ସିଧାସଳଖ ଯେ.ଏସ.ଡ଼ବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରିବା ସହ ଏକ ରେଜୁଲେସନ ପାସ୍ କରିଛନ୍ତି। ଏମିତିକି ଏହି ଅଞ୍ଚଳରେ ପ୍ରକଳ୍ପ ହେଲେ ଢିଙ୍କିଆର ପ୍ରସିଦ୍ଧ ପାନ ଚାଷ ଉଜୁଡ଼ିଯିବା ସହ ଅଞ୍ଚଳ ବିଷାକ୍ତ ହୋଇଯିବ ଏବଂ ପ୍ରଦୂଷଣର ମାତ୍ରା ବଢ଼ିବା କାରଣରୁ ଏହି ପ୍ରକଳ୍ପକୁ ଗ୍ରାମବାସୀମାନେ ଘୋର ବିରୋଧ କରିଛନ୍ତି। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।